ଉଦ୍ଦେଶ୍ୟ ଯଦି ମହତ୍ ହୋଇଥାଏ, ତେବେ ତା ତୁଳନାରେ ବ୍ୟକ୍ତିଗତ ସ୍ୱାର୍ଥ ଅତି ତୁଚ୍ଛ ଓ ନଗଣ୍ୟ ହୋଇଥାଏ। କାହିଁକିନା ଆକାଶ ଯେତେ ଉଚ୍ଚ ହୋଇଥାଏ, ତାର ସ୍ୱଚ୍ଛତା ଓ ଶୁଦ୍ଧତା ସେତେ ଅଧିକ ହୋଇଥାଏ। ସୃଷ୍ଟିର ନିୟମ ରହିଛି, ଆପଣ ଯାହା ବାଣ୍ଟିବେ ତାହା ଆପଣଙ୍କ ପାଖରେ ଅଧିକ ହେବ। ତାହା ଧନ ହେଉ ବା ଭୋଜନ, ମାନ ହେଉ ବା ଅପମାନ, ଘୃଣା ହେଉ ବା ପ୍ରେମ। କୂଅରୁ ପାଣି ବାହାର କରୁଥିବା ଲୋକର ମଧ୍ୟ ଏକାଗ୍ରତା ଓ ଧ୍ୟାନ ଈଶ୍ୱର ସ୍ମରଣ ପ୍ରତି ରହିବା ଉଚିତ। ପରମେଶ୍ୱର ମନୁଷ୍ୟକୁ ସମ୍ପଦ ଓ ବିପଦ ମାଧ୍ୟମରେ ପରୀକ୍ଷା କରନ୍ତି। ଜୀବନଟା ଏକ ଜୀଇଁବାର କଳା, ଆୟତ୍ତ କରିବା ଶିଖ, ଶିଖି ନପାରିଲେ ନିମନ୍ତ୍ରିତ କର ଅଶେଷ ଯାତନା ଦୁଃଖ। ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ହେଉଛି କ୍ରୋଧ। ଯେପରି ଅଗ୍ନି କାଠରୁ ଜାତ ହୋଇ ସେହି କାଠକୁ ହିଁ ଦହନ କରିଥାଏ, ସେହିପରି କ୍ରୋଧ ଆମ ଶରୀରରେ ରହି ଆମ ଶରୀରକୁ ହିଁ ନଷ୍ଟ କରିଦେଇଥାଏ। କାହାକୁ ଭୁଲ ବୁଝିବା ଆଗରୁ ଥରେ ତା ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କରିବା, କାହିଁକି ନା ମଣିଷ ବେଳେବେଳେ ପରିସ୍ଥିତିରେ ପଡ଼ି ହିଁ ଭୁଲ କରିଥାଏ। ସର୍ବଦା ମନେ ରଖିବା ଉଚିତ ଯେ ବିଶ୍ୱାସରେ ଅନ୍ୟକୁ କିଣି ହେବ, କିନ୍ତୁ ସନ୍ଦେହରେ କୌଣସି କାମର ଆରମ୍ଭ ବି କରିହେବ ନାହିଁ। ଫୁଟିବା ଆଗରୁ ଝଡ଼ିଯାଏ ଫୁଲ, କହିପାରିବ କାହିଁକି? ଭୁଲିଯାଏ ମୂଳ ଉଦ୍ଦେଶ୍ୟ ତାହାର, ଜନମ ତା କାହା ପାଇଁକି?